ଆଜିକାଲି ଜବ୍ ମାର୍କେଟରେ ମୁନଲାଇଟ୍ ପଲିସିକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ଏକା ସାଙ୍ଗରେ ଦୁଇଟି ଚାକିରି କରିବାକୁ ନେଇ ବହୁ କମ୍ପାନୀ ଯେଉଁଠି କୋହଳ ମନୋଭାବ ପୋଷଣ କରୁଛନ୍ତି, ସେଠି ବହୁ କମ୍ପାନୀ ଏମିତି ବି ଅଛନ୍ତି ଯିଏକି ଏହି ପଲିସିର ତୀବ୍ର ବିରୋଧ କରିଆସୁଛନ୍ତି। ତେବେ ଆମେ ଏଠାରେ ଆଲୋଚନା କରିବା ଯେ ଯଦି ଆପଣ ମୁନଲାଇଟ୍ ପଲିସି ଅଧୀନରେ ଦ୍ୱିତୀୟ ଜବ୍ କରୁଛନ୍ତି, ତେବେ କ'ଣ ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ କି ଟ୍ୟାକ୍ସ? କ'ଣ ଏହି ମୁନଲାଇଟିଂ? ଏବେକାର ଟେକ୍ କମ୍ପାନୀ ଓ IT କମ୍ପାନୀର କର୍ମଚାରୀଙ୍କ ମଧ୍ୟରେ ମୁନଲାଇଟିଂ ନେଇ ବେଶୀ ଚର୍ଚ୍ଚା ଶୁଣିବାକୁ ମିଳେ। ବହୁ ସଫ୍ଟୱେର୍ ପ୍ରଫେସନାଲ ଯେଉଁଠି ଏହି ଟ୍ରେଣ୍ଡକୁ ନୂଆ ସୁଯୋଗ ଭାବେ ଦେଖୁଛନ୍ତି, ସେଠି ଏହାକୁ ନେଇ ବହୁ ଚିନ୍ତା ବି ରହିଛି। ତେବେ ସାଧାରଣ ଭାଷାରେ କହିବାକୁ ଗଲେ ମୁନଲାଇଟିଂର ଅର୍ଥ କେଉଁଠି ପୂର୍ବରୁ ଚାକିରି କରିବା ସହ ସାଇଡ୍ ଇନକମ୍ ବା ଅନ୍ୟ ରୋଜଗାର କରିବା। ଚର୍ଚ୍ଚା ସାଇଡ୍ ଇନକମ୍କୁ ନେଇ ଟ୍ୟାକ୍ସର। ଏବେ ଆମେ ଚର୍ଚ୍ଚା କରିବା ମୁନଲାଇଟିଂରୁ ହେଉଥିବା ସାଇଡ୍ ଇନକମ୍ ଉପରେ ଟ୍ୟାକ୍ସର। ଯଦି ଆପଣ ବେତନଭୋଗୀ, ତେବେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଫର୍ମ ITR 1 fill up କରିବାକୁ ହୁଏ। ତେବେ ଯଦି ଆପଣଙ୍କ ଇନକମ୍ ଫ୍ରିଲାନ୍ସିଂ କାମରୁ ହୁଏ, ତେବେ ଆପଣଙ୍କୁ ITR 4 form ଭରିବାକୁ ପଡ଼ିଥାଏ, କାରଣ ଏହା ଯେ ଏହି ଇନକମ୍କୁ ଇନକମ୍ ଫ୍ରମ୍ ପ୍ରଫେସନ୍ ବୋଲି ଧରାଯାଏ। କେଉଁ ସବୁ ଖର୍ଚ୍ଚ ଉପରେ ଟ୍ୟାକ୍ସ ଠାରୁ ବଞ୍ଚିପାରିବେ? ଯେବେ ଆପଣ ଫ୍ରିଲାନ୍ସିଂ କାମରୁ ରୋଜଗାର କରନ୍ତି, ତେବେ ଆପଣଙ୍କର ପୁରା ଇନକମ୍କୁ ଦର୍ଶାଇବାର ଭୁଲ କେବେ ବି କରିବେ ନାହିଁ। ଫ୍ରିଲାନ୍ସିଂରୁ ରୋଜଗାର କରୁଥିବା ବ୍ୟକ୍ତି ନିଜ ଇନକମ୍ର ଗୋଟିଏ ଅଂଶ ଖର୍ଚ୍ଚ ହିସାବରେ ଦେଖାଇପାରିବେ। ଫ୍ରିଲାନ୍ସିଂ କାମ କରିବା ପାଇଁ ଯେଉଁ ଖର୍ଚ୍ଚ କରିଛନ୍ତି, ତାହାକୁ ଦର୍ଶାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କର ଟୋଟାଲ ଇନକମ୍ ବା ଫ୍ରିଲାନ୍ସିଂ ଇନକମ୍ 50 ଲକ୍ଷ ଟଙ୍କାରୁ କମ୍ ରହିଥିବା ଦରକାର। ଏଥିରେ ଡାଟା ଚାର୍ଜେସ୍, ଇଲେକ୍ଟ୍ରିସିଟିର ବ୍ୟବହାରର ଉପଯୁକ୍ତ ଖର୍ଚ୍ଚ, ସଫ୍ଟୱେର୍ ଓ ଅନ୍ୟ ଟୁଲ୍ସର ସବସ୍କ୍ରିପସନ୍ ଚାର୍ଜ ଆଦିକୁ ସାମିଲ କରାଯାଇପାରିବ। ଜଣେ ବ୍ୟକ୍ତି ତାଙ୍କ ମୋଟ ଫ୍ରିଲାନ୍ସିଂ ଇନକମ୍ର 50 ପ୍ରତିଶତକୁ ଟ୍ୟାକ୍ସେବଲ୍ ଇନକମ୍ ଭାବେ ଦର୍ଶାଇବାର କ୍ଲେମ୍ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଫ୍ରିଲାନ୍ସିଂ ଇନକମ୍ 16 ଲକ୍ଷ, ତେବେ ଆପଣ ନିଜର ଟ୍ୟାକ୍ସେବଲ୍ ଇନକମ୍କୁ 8 ଲକ୍ଷ ଟଙ୍କା ବୋଲି ଦେଖାଇପାରିବେ। ଏମିତିରେ ଯଦି ଆପଣଙ୍କ ସାଲାରୀରୁ ଇନକମ୍ 20 ଲକ୍ଷ, ତେବେ ଆପଣ ନିଜର ଟୋଟାଲ ଇନକମ୍ 28 ଲକ୍ଷ କରିପାରିବେ। ମୁନଲାଇଟିଂ ଉପରେ କେତେ ଦେବାକୁ ପଡ଼ିବ ଟ୍ୟାକ୍ସ? ନିକଟରେ ବିଜନେସ୍ ଟୁଡେର ରିପୋର୍ଟ ଅନୁସାରେ, ଯଦି ଆପଣ ସାଲାରୀ କିମ୍ବା ଚାକିରି କରୁଛନ୍ତି, ତା ସହିତ ମୁନଲାଇଟିଂ ବି କରୁଛନ୍ତି, ତେବେ ଆପଣଙ୍କୁ ଦ୍ୱିତୀୟ ଜବ୍ ପାଇଁ କିମ୍ବା ଫ୍ରିଲାନ୍ସ ଇନକମ୍ ପାଇଁ ପ୍ରତ୍ୟେକ ତ୍ରୈମାସିକକୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ଟିଡିଏସ୍ର କ୍ରେଡିଟ୍ ଦେବା ପାଇଁ ଆପଣଙ୍କୁ ଟ୍ୟାକ୍ସ ସ୍ଲାବ୍ର ହିସାବରେ କ'ଣ ଲାଇବିଲିଟି ବନୁଛି, ତାକୁ ମଧ୍ୟ ହିସାବକୁ ଆଣିବାକୁ ପଡ଼ିବ। ତେବେ ଯେଉଁ ଏକ୍ସଟ୍ରା ଇନକମ୍ ଟ୍ୟାକ୍ସ ଭରିବାକୁ ହେବ, ତାକୁ ନେଇ ମଧ୍ୟ ସାଇଡ୍ ଇନକମ୍ ସହ କିଛିଟା ଟ୍ୟାକ୍ସ ଅନ୍ତର୍ଭୁକ୍ତ ରହିଥାଏ। ତେବେ ଆଉ ଏକ ରୋଚକ କଥା ମଧ୍ୟ ରହିଛି ଯେ ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ମୋଟ ଇନକମ୍ 28 ଲକ୍ଷ ଟଙ୍କା, ତେବେ ଆପଣଙ୍କ ଇନକମ୍ ଟ୍ୟାକ୍ସ ଲ ହିସାବରେ ଆପଣଙ୍କୁ 80C ଓ 80D ଅନୁସାରେ ରିହାତି ମିଳିବାର ବି ଲାଭ ରହିଛି। ଏଇଭଳି ମୁନଲାଇଟିଂ କରୁଥିବା ବ୍ୟକ୍ତିମାନେ ନଜର ଦେଇପାରିବେ କେଉଁଭଳି ସେମାନେ ଟ୍ୟାକ୍ସ ପେ କରିବା ଦରକାର ଏବଂ ସେଥିପ୍ରତି କ'ଣ ସବୁ ଗୁରୁତ୍ୱ ଜିନିଷ ତାଙ୍କ ବିଚାରରେ ରଖିବା ଦରକାର। ତେବେ ଫ୍ରିଲାନ୍ସିଂ କାମରୁ ପଇସା ଅର୍ଜନ କରୁଥିବା ବ୍ୟକ୍ତି ବର୍ତ୍ତମାନ ସାଇଡ୍ ଇନକମ୍ ଭାବେ ମୁନଲାଇଟିଂ ଜବ୍କୁ ନେଉଛନ୍ତି। ହେଲେ ଏହି ମୁନଲାଇଟିଂ ଜବ୍ ବିଭିନ୍ନ କମ୍ପାନୀ ହିସାବରେ ବିଭିନ୍ନ ପ୍ରକାର ତାଙ୍କର ପଲିସି ରହିଛି।